Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ NMMS exam ନିମନ୍ତେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, 1 ନମ୍ବର କ୍ୱେଶ୍ଚିନ୍ କହୁଛି, କେଉଁଟି ଉଦ୍ଜାନର ଏକ ସମସ୍ଥାନିକ ନୁହେଁ? ଆ ଭିତରୁ କେଉଁଟା ଏକ ଉଦ୍ଜାନର ସମସ୍ଥାନିକ ନୁହେଁ? ଭାରି ଜଳ, ପ୍ରୋଟିୟମ୍, ଡ୍ୟୁଟେରିୟମ୍ ନା ଟ୍ରିଟେରିୟମ୍? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଉଛି ଭାରି ଜଳ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଆସିବା, କେଉଁଟି ଭୌତିକ ପରିବର୍ତ୍ତନ ନୁହେଁ? ତମ୍ବା ଖଣ୍ଡେ ଗରମ ହେବା, ଖାଦ୍ୟ ହଜମ ହେବା, ବିଦ୍ୟୁତ ବଲ୍ବ ଜଳିବା, ଜଳୀୟ ବାଷ୍ପ ଶୀତଳ ହେବା। କେଉଁଟି ଭୌତିକ ପରିବର୍ତ୍ତନ ନୁହେଁ? ଉତ୍ତର କ'ଣ ହେଇଯିବ? 2 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଖାଦ୍ୟ ହଜମ ହେବା। ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ? କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ? ଲିଟମସ୍, ମନ୍ଦାର ଫୁଲ, ଦହି, ହଳଦୀ। ଅଲଗା କିଏ? ଦହି। କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ତୁତ, ପାଟ, ଟସର, ମଠା, ଇରି, ଏଣ୍ଡି, ମୁଗା, ପଶମ। ଏହାର କରେକ୍ଟ ଆନ୍ସର୍ ହେଇଯିବ ମୁଗା, ପଶମ। 5 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଜୀବଟି ଖାଦ୍ୟ ଖାଇଲା ବେଳେ ତାର ଶରୀରର ପାକସ୍ଥଳୀକୁ ବାହାରକୁ କାଢ଼ି ଆଣିଥାଏ? ଉତ୍ତର କ'ଣ ହେଇଯିବ? ତାରକା ମାଛ। 6 ନମ୍ବର କ୍ୱେଶ୍ଚିନ୍ ଯିବା, ପାରଦ ଏକ ତରଳ ପଦାର୍ଥ। ତେବେ ପାରଦ କେଉଁ ପ୍ରଣାଳୀରେ ଉତ୍ତପ୍ତ ହୁଏ? ପାରଦ ଗୋଟେ ତରଳ ପଦାର୍ଥ, ତେବେ ପାରଦଟା କେଉଁ ପ୍ରଣାଳୀରେ ଉତ୍ତପ୍ତ ହୁଏ? ଉତ୍ତର ହେଇଯିବ ପରିବହନ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ କେଉଁ ଜୀବଟିର ଶୀତସୁପ୍ତି ନାହିଁ? ଝିଟିପିଟି, ଜିଆ, ସାପ, ମାଛ। କାହାର ନାହିଁ? ମାଛର। 8 ନମ୍ବର କ୍ୱେଶ୍ଚିନ୍ ଯିବା, ମାଟି ସମ୍ପର୍କରେ କେଉଁ ଯୋଡ଼ିଟି ଠିକ୍ ନୁହେଁ? ମାଟିର ପ୍ରଥମ ସ୍ତର ଜୀବାଣୁ, ମାଟିର ଦ୍ୱିତୀୟ ସ୍ତର ଜିଆ, ମାଟିର ତୃତୀୟ ସ୍ତର ଭଗ୍ନଶିଳ ଖଣ୍ଡ, ମାଟିର ଚତୁର୍ଥ ସ୍ତର କଠିନ ଶିଳାଖଣ୍ଡ। କେଉଁଟା ଠିକ୍ ନୁହେଁ? ଉତ୍ତର ହେଇଯିବ ମାଟିର ଦ୍ୱିତୀୟ ସ୍ତର ଜିଆ। 9 ନମ୍ବର କ୍ୱେଶ୍ଚିନ୍ ଯିବା, ଆମ ଶରୀରର ମାଂସପେଶୀରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ଫଳରେ କ'ଣ ସୃଷ୍ଟି ହୁଏ? କ'ଣ ସୃଷ୍ଟି ହୋଇଥାଏ? ଲାକ୍ଟିକ୍ ଅମ୍ଳ। 10 ନମ୍ବର କ୍ୱେଶ୍ଚିନ୍ ଯିବା, ଲିଙ୍ଗୀୟ ଜନନର ଏକକୁ କ'ଣ କୁହାଯାଏ? ଲିଙ୍ଗୀୟ ଜନନର ଏକକୁ ଯୁଗ୍ମଜ ବୋଲି କୁହାଯାଏ। 11 ନମ୍ବର କ୍ୱେଶ୍ଚିନ୍ ଯିବା, ଗୋଟିଏ ଗତିଶୀଳ କାରର ଓଡୋମିଟର ମାପାଙ୍କ 10 AMରେ 17,832 କିଲୋମିଟର ଓ 10:45ରେ 17,892 କିଲୋମିଟର ହେଲେ କାରଟିର ଘଣ୍ଟା ପ୍ରତି ବେଗ କେତେ? କେତେ ଅଟେ ନା 80 କିଲୋମିଟର। 12 ନମ୍ବର କ୍ୱେଶ୍ଚିନ୍ ଯିବା, ବିଦ୍ୟୁତ ହିଟରରେ ଥିବା ତାରକୁଣ୍ଡଳଟି କେଉଁ ମିଶ୍ର ଧାତୁରୁ ତିଆରି? କେଉଁ ମିଶ୍ର ଧାତୁ? ନିକ୍ରୋମ୍। 13 ନମ୍ବର କ୍ୱେଶ୍ଚିନ୍ ଯିବା, ସମତଳ ଦର୍ପଣରେ ନିମ୍ନସ୍ଥ କେଉଁ ଇଂରାଜୀ ସାନ ଅକ୍ଷରଟିର ପ୍ରତିବିମ୍ବ ଆଉ ଏକ ଇଂରାଜୀ ସାନ ଅକ୍ଷର ପରି ଦେଖାଯିବ? ପି। 14 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଜଳାଭାବ ପାଇଁ ଦାୟୀ ନୁହେଁ? ଶିଳ୍ପର ଦ୍ରୁତ ବୃଦ୍ଧି, ଜନସଂଖ୍ୟା ବୃଦ୍ଧି, ଜଙ୍ଗଲ ଉଚ୍ଛେଦ, ଅଧିକ ବୃଷ୍ଟିପାତ। ଏହାର କରେକ୍ଟ ଆନ୍ସର ହେଇଯିବ ଅଧିକ ବୃଷ୍ଟିପାତ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଆମ ଦେଶରେ ଜଙ୍ଗଲ ସୁରକ୍ଷା ପାଇଁ କେତୋଟି ଜାତୀୟ ଉଦ୍ୟାନ ଅଛି? କେତୋଟି? 73ଟି। ତାପରେ ଯିବା, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ଦ୍ୱାରା ଉଡ଼ାଇ ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ କ'ଣ ବୋଲି କୁହାଯାଏ? ୱିନୋଇଂ। 17 ନମ୍ବର କ୍ୱେଶ୍ଚିନ୍ ଯିବା, ଅଣୁଜୀବ ଜଗତରେ କେଉଁଟି ଏକ ବିଚିତ୍ର ସତ୍ତା? କେଉଁଟି? ଭୂତାଣୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ତନ୍ତୁଟି ଜଳିଲେ କାଗଜ ପୋଡ଼ା ଗନ୍ଧ ହୁଏ ଓ ସଙ୍ଗେ ସଙ୍ଗେ ଜଳିଯାଏ? ଉତ୍ତର ହେଇଯିବ ରେୟନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଏକ୍ସ ଏକ ମୌଳିକ ପଦାର୍ଥ। ଏକ୍ସ ଅମ୍ଳଜାନ ଜଳିଲେ XO2 ନାମକ ଏକ ଯୌଗିକ ସୃଷ୍ଟି କରେ, ଯାହାର ଜଳୀୟ ଦ୍ରବଣ ନୀଳ ଲିଟମସ୍ ଦ୍ରବଣକୁ ଲାଲ କରେ। ତେବେ ଏକ୍ସ ନିମ୍ନୋକ୍ତ ମୌଳିକ ମଧ୍ୟରୁ କେଉଁଟି ଅଟେ? ଉତ୍ତର ହେଇଯିବ carbon. Option number B is correct answer. ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। 20 ନମ୍ବର କ୍ୱେଶ୍ଚିନ୍ ଯିବା, ବର୍ତ୍ତମାନ ରାସ୍ତା କାମ କରିବାରେ ପିଚୁ ବଦଳରେ କେଉଁ ପେଟ୍ରୋଲିୟମ ଉପଜାତ ପଦାର୍ଥଟିକୁ ବ୍ୟବହାର କରାଯାଇଥାଏ? ଉତ୍ତର ହେଇଯିବ ବିଟୁମେନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ଦହନଟି ଅମ୍ଳଜାନ ଅନୁପସ୍ଥିତିରେ ସମ୍ଭବ ହୋଇଥାଏ? କେଉଁ ଦହନଟି? ମ୍ୟାଗ୍ନେସିୟମ ରିବନ ଯବକ୍ଷାରଜାନ ଜଳିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭିତରକନିକା ଜାତୀୟ ଉଦ୍ୟାନର କେଉଁଟି ଏକ ବିଶେଷତ୍ୱ ଅଟେ? କେଉଁଟି? ହେନ୍ତାଳ ବଣ।
ନେକ୍ସଟ ଆସିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, ପ୍ରାଣୀ କୋଷର ବାହାର ଅବତାରଟି ନାମ କ'ଣ? ପ୍ରାଣୀ କୋଷର ବାହାର ଆବରତଟିର ନାମ କ'ଣ ଅଟେ? କ'ଣ ଅଟେ? ଉତ୍ତର ହେଇଯିବ କ'ଣ? କୋଷ ଝିଲ୍ଲି। କୁକୁଡ଼ାର ସମାୟନ ପରି ନିମ୍ନସ୍ଥ କେଉଁ ଜୀବର ସମାୟନ ହୋଇଥାଏ? ମଣିଷ। 25 ନମ୍ବର କ୍ୱେଶ୍ଚିନ୍, କିଶୋର କିଶୋରୀଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କିଏ ଅଟେ? ଉପଯୁକ୍ତ ଖାଦ୍ୟ କିଏ ଅଟେ? ରୁଟି, ଡାଲି, ପନିପରିବା। 26 ନମ୍ବର କ୍ୱେଶ୍ଚିନ୍, 3F ବଳ, 4F ବଳ ପରସ୍ପର ପ୍ରତି ଲମ୍ବ ଭାବରେ କ୍ରିୟାଶୀଳ ହେଲେ ଏହାର ପରିଣାମୀ ବଳର ପରିଣାମ କେତେ ହେବ? କେତେ ହେବ? 5F। 27 number question ଯିବା। ତିନୋଟି ସମକ୍ଷେତ୍ରଫଳ ବିଶିଷ୍ଟ ପ୍ଲାଷ୍ଟିକ୍ ନଳରେ ଜଳର ଉଚ୍ଚତା ଯଥାକ୍ରମେ 10, 20, 30 ସେଣ୍ଟିମିଟର, ତେବେ କେଉଁ ନଳର ଭୂମି ଉପରେ ଜଳର ଚାପ ଅଧିକ ହୋଇଥାଏ? ଉତ୍ତର ହେଇଯିବ ତୃତୀୟ ନଳ। 28 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଉକ୍ତିଟି ଠିକ୍ ଅଟେ ଆ ଭିତରୁ? କେଉଁ ଉକ୍ତିଟି ଠିକ୍ ଅଟେ ଆ ଭିତରୁ? ନା, ପ୍ରବାହ ଘର୍ଷଣ ପ୍ରବାହ ମଧ୍ୟରେ ବସ୍ତୁର ବେଗ ଉପରେ ନିର୍ଭର କରେ। 29 ନମ୍ବର, ଯଦି ଗୋଟିଏ ବସ୍ତୁ 5 ସେକେଣ୍ଡରେ 65 ପୂର୍ଣ୍ଣଦୋଳନ ସମ୍ପୂର୍ଣ୍ଣ କରେ, ତେବେ ତା'ର ଆବୃତ୍ତି କେତେ ହୋଇଥିବ? ଏହାର କରେକ୍ଟ ଆନ୍ସର୍ ହେଇଯିବ 100 ହର୍ଜ। ବୁଝି ହେଉଛି? ଏତିକି କିଛି ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆଉ କିଛି ଡିସ୍କସନ୍ କରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.